ନମସ୍କାର। ପଣ୍ଡିତ ବିଷ୍ଣୁ ଚରଣ ପଣ୍ଡା, ପ୍ରତିଷ୍ଠାତା ଗୋବିନ୍ଦ ଗୋଧାମ ଗୋଶାଳା। ଆମ ଓଡ଼ିଶାର ଏକ ମହାନ ପର୍ବ, ଗଣପର୍ବ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟା ଉତ୍କଳର ନବବର୍ଷ ବୋଲି ଆମେ ସମସ୍ତେ ପାଳି ଆସୁଛେ। ଆସନ୍ତା 14 ଏପ୍ରିଲ 2026କୁ ଆମେ ସ୍ୱାଗତ କରିବା, ଉତ୍କଳର ନବବର୍ଷ ପାଳନ କରିବା। ଘରେ ଘରେ ସମସ୍ତେ ହନୁମାନଙ୍କ ପାଇଁ ଆରାଧନା କରିବା। ଯେଉଁ ହନୁମାନଙ୍କର ବିଜୟ ଶକ୍ତି ଘରେ ଘରେ ରହିଥାଉ, ଆମେ ସମସ୍ତେ ଭଗବାନ ଶ୍ରୀରାମଙ୍କର ଭକ୍ତ ହେବା ଏବଂ ଉତ୍କଳୀୟ ପରମ୍ପରା ଅନୁଯାୟୀ ପଣା ପାଣିରେ ଆମେ ବନ୍ଧୁମାନଙ୍କୁ ସ୍ୱାଗତ କରିବା, ଯେଉଁଟା ପଣା ପାଣି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି କୁହାଯାଏ, ମହାବିଷୁବ ପଣା ସଂକ୍ରାନ୍ତି। ଆମେ ତାକୁ ବହୁତ ଭଲ ଭାବରେ ପାଳନ କରିବା। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀରାମଙ୍କ ପ୍ରାର୍ଥନା କରୁଛି, ଆସନ୍ତା 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତିକୁ ଆମେ ସ୍ୱାଗତ କରି, ସମସ୍ତେ ସ୍ୱାଗତ କରି ଅତି ଆନନ୍ଦର ସହିତ ଏହି ପର୍ବଟିକୁ ପାଳନ କରିବା। ଜୟ ଜଗନ୍ନାଥ।